ତ ବନ୍ଧୁଗଣ ଦେଖନ୍ତୁ, OSSC ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ରହିଛି CGL ଏକ୍ଜାମ୍କୁ ନେଇକି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି ନା, ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ ପେପର୍ 1 ଏବଂ ପେପର୍ 2ର, ତ ସେଇଟା କେବେ ହେବ ନା 11/10/2022ରୁ 20/10/2022 ମଧ୍ୟରେ। କିନ୍ତୁ 16/10/2022 ତାରିଖ ଦିନ ଏକ୍ଜାମ୍ ହେବ ନାହିଁ, ଠିକ୍ ଅଛି। ତ ଆପଣମାନଙ୍କର ଏକ୍ଜାମ୍ ହେବ 11/10/2022ରୁ 20/10/2022 ମଧ୍ୟରେ। ତାପରେ ଦେଖନ୍ତୁ, ଏଇଠାରେ ପ୍ରୋଗ୍ରାମ୍ ଦିଆଯାଇଛି। ତ ରିଟିନ୍ ଏକ୍ଜାମିନେସନ୍ ରହିଛି, ସବଜେକ୍ଟ ରହିଛି ପେପର୍ 1 ଆଉ ପେପର୍ 2। ପେପର୍ 1ରେ ଆସିବ ମ୍ୟାଥ୍ ଆଉ ରିଜନିଂ, ପେପର୍ 2ରେ ଆସିବ କମ୍ପୋଜିଟ୍ ପେପର୍, ଠିକ୍ ଅଛି। ତାପରେ ଦେଖନ୍ତୁ, number of questions and total mark ଦିଆଯାଇଛି। ତ ଏଠାରେ ଦେଖନ୍ତୁ, 200 କ୍ୱେଶ୍ଚନ୍ ରହିବ, ପ୍ରତ୍ୟେକ କ୍ୱେଶ୍ଚନ୍ ହେଉଛି ଗୋଟିଏ ମାର୍କ ଲେଖାଏଁ, ଠିକ୍ ଅଛି। ଏବଂ 100 କ୍ୱେଶ୍ଚନ୍ ରହିଛି ଇଚ୍ ପେପରରେ, ଠିକ୍ ଅଛି। ତ ପେପର୍ 1ରେ ଆସିବ 100 ମାର୍କ, ପେପର୍ 2ରେ ଆସିବ 100 ମାର୍କ। ଟୋଟାଲ୍ ଟାଇମ୍ ରହିଛି 3 ଘଣ୍ଟା। ତାପରେ ଦେଖନ୍ତୁ, ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି, ଠିକ୍ ଅଛି। ତ ଗୋଟିଏ ଭୁଲ ଆନ୍ସର୍ ପାଇଁ 0.25 ମାର୍କ ନେଗେଟିଭ୍ ମାର୍କ ରହିଛି। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପଣମାନେ କେବେଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନା 1/10/2022 ତାରିଖ ପରଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ OSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ। ତାପରେ ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିସାରିବା ପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆଉ ଅଳ୍ପ ଦିନ ରହିଲା, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ।